ସୋ ଭାଇ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୋଲ୍ଡେନ୍ ବିଚ୍ରେ। ଓ।
ସୋ ଭାଇ, ଆମେ ଯାଉଛୁ ପୁରୀ ଲର୍ଡ ଜଗନ୍ନାଥ ଟେମ୍ପଲ୍ ଦେଖିବା ପାଇଁ ଆଉ ଗୋଲ୍ଡେନ୍ ବିଚ୍ରେ ବି ଯିବୁ। ବହୁତ କିଛି ଏନ୍ଜୟ କରିବାର ଅଛି। ମାତ୍ର ଭୁବନେଶ୍ୱର ଟୁ ପୁରୀ 20 ଟଙ୍କା ଟିକେଟ୍। ଟିକେଟ୍ ନେଇକି ଆମେ ଫାଇନାଲି ପଶି ଯାଇଛୁ ଟ୍ରେନରେ। ଫାଇନାଲି ଆମେ ପୁରୀରେ ପହଞ୍ଚି ଯାଇଛୁ। ଏଇଟା ହେଲା ରେଲ ଷ୍ଟେସନ ବାହାର ଦୃଶ୍ୟ। ଏଇଠୁ ଆପଣ ବିଚ୍ରେ ଯିବା ପାଇଁ 20 ଟଙ୍କା ନେବେ। ଆମେ ଅଟୋରେ କହିଦେଇଛୁ 20 ଟଙ୍କା ଦେବୁ ବୋଲି, ଜଣ ପିଛା 20 ଟଙ୍କା।
ଆସୁ ଆସୁ କ'ଣ। ସୋ ଭାଇ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୋଲ୍ଡେନ୍ ବିଚ୍ରେ। ଆଉ ଗୋଲ୍ଡେନ୍ ବିଚ୍ରେ ଖୁବସୁରତି ସୁନ୍ଦରତା ଦେଖିପାରୁଥିବେ। ଏଇଠି ହେଉଛି ବହୁତ ଲୋକ ଅଛନ୍ତି, ଇଆଡ଼େ ବହୁତ ଲୋକ ଅଛନ୍ତି ଆଉ ଇଆଡ଼େ ବି ବହୁତ ଲୋକ ଅଛନ୍ତି। ଏଇ ପାଖରେ ଜଷ୍ଟ ଟିକେ ନାହାନ୍ତି। କେତେ ବଢ଼ିଆ ଲାଗୁଛି ଭାଇ! ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ଜାଣିନି, କିନ୍ତୁ ଏତେ ବଡ଼ ବଡ଼ ଲହଡ଼ି ଆସୁଛି ତ ମୋତେ ଲାଗୁଛି ଏ ବାପରେ ଭାଇ, ଦେଖିପାରୁଛନ୍ତି ପରା ତ।
ଏଇଠି କ୍ୟାମେଲ ରାଇଡ୍ ବି ମିଳିଯିବ। ଆପଣମାନେ ଦେଖୁଛନ୍ତି, ଆମ ଆକୁ କଥା ହେଇକି ଆପଣମାନେ ଛିଣ୍ଡେଇକି ବସିବେ, ଡାଇରେକ୍ଟ ବସିବେ ନାହିଁ, କାହିଁକିନା ତାଙ୍କେ ଅଧିକ ପଇସା ଚାର୍ଜ କରିଦେବେ। ତ ଆପଣମାନେ ପ୍ରଥମେ ପଇସା ପଚାରିବେ, ତାପରେ ବସିବେ, ନହେଲେ ଭାଇ ପଶିଯିବେ।
ଆମ ପଟୁ ଆସିବା ଗୋଟେ ସମ୍ଭବ ହେଇନଥାଏ, ମାନେ ଯେକୌଣସି କାମରେ ଆସିଲେ ହିଁ ଆସି ହୁଏ ଆଉ ଆସି ହୁଏ ନାହିଁ। ତ ଫାଇନାଲି ଆସିଯାଇଛୁ। ଓ ଭାଇ, ଫାର୍ଷ୍ଟ ଟାଇମ୍। ଷ୍ଟାଣ୍ଡ କିଣି ନାହିଁ, ଆଗରୁ ଥିଲା ତ ବାହାର କରିବା ଭୁଲି ଯାଇଥିଲି। ଆଉ ଗାଧେଇବା ଏଇଠି କ'ଣ? ଓହୋ, ଏଇଠି ଅଛନ୍ତି।
ଗାଧେଇବେ ନା ନାଇଁ? ଆଚ୍ଛା, ଏଇଠି ବ୍ୟାଗ୍ ଯାବ ତାହେଲେ ଏଠି ରଖିବା।
ଫାଇନାଲି ଆମେ ଯାଉଛୁ ଗାଧେଇବା ପାଇଁ। ଚାଲ ଚାଲ।
ଯା, ଯାଇକିନା ମତେ ଯିବା ପାଇଁ ଇଚ୍ଛା ହଉଛି ଆଉ ଇଚ୍ଛା।
ସେଇଟା ପାଇଁ ତ ମୁଁ ଇଏ କରିଥିଲି, ମାନେ ମୋର ସେଇ ପିନ୍ଧିଲାଟା ହିଁ ପିନ୍ଧୁଥିଲି ସେଇଟା ପାଇଁ।
ସେଇଟା ପିନ୍ଧିଥିଲେ ହେଇଥାନ୍ତା ଯେ।
ଚେଞ୍ଜ କରିବୁ କରିବୁ ନା ଏଇଟା ଭିଜେଇବୁ?
ଆଉ ଡ୍ରେସ୍ ନାହିଁ, ସେଥିପାଇଁ ତ ପିନ୍ଧା।
ହଁ, ଏମିତି କରେ, ଏଇଟା ଇଏ କରିବୁ ପରେ ଏଇପଟେ କୋଉଠି ଗୋଟେ ପିନ୍ଧିଦେବା।
କିଣିବା ପାଇଁ ତ ହଉଛି ଯେ ଗୋଟେ ଡ୍ରେସ୍ କିଣିବି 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 କିଣିବି।
ଏଇ ପାଖରେ ବି ମିଳିବ ଯେ।
ସେ ରେଟ୍ ବେଶୀ, ପଇସା ବେଶୀ ନେବେ।
ଚାଲ ଚାଲ, ଯିବା ଚାଲ।
ତୁମେ ଆଗ ଗାଧେଇକିନା ଆସ, ମୁଇଁ ଦେଖିବି।
ଭାଇ, ଫାର୍ଷ୍ଟ ଟାଇମ୍ ମୋବାଇଲ ଧରିକି ଯାଉଛି ସେଇଠି। ଦେଖ।
ମୋ ଚପଲ।
ସୁଭାଷ। ଚପଲ ଆଉ। ଓ ଭାଇ, ଦେଖ ଭାଇ, ଗାଧେଇବାକୁ ଯାଉଛି, ଆଉ ମୋବାଇଲ ଖରାପ ହେଇଗଲେ ମୋର ରିସ୍କ ତ ନାହିଁ ଭାଇ, କିନ୍ତୁ ଟାଣି ନେଇଯିବ ତ। ହଁ, ଦେଖ ସୁଭାଷ, ଭିଡ଼ିଓ ଏଇଟା। ମୋ ସାଙ୍ଗର ଡ୍ୟାନ୍ସ ଦେଖ। ଡେଇଁ ପଡ଼ ସୁଭାଷ। ଓ ସୁଭାଷ।
ନେଇଗଲା।
ଡରୁଛି।
ବଢିଆ ହଉଛି ତ?
ହୁଁ।
ହେଲା ନା?
ହଁ।
ହେଇଗଲା, ଗାଧେଇବା ମିଶିକି ଟିକେ। ହଁ।
ମୋ ମୁଣ୍ଡ ପୁରାଇଲାଣି ଗାଧେଇ ଗାଧେଇ।
ହଁ?
ଗାଧେଇ ଗାଧେଇ।
ହଁ, ଟିକେ ଗାଧେଇବା ସିନା, ଏଇଟା ସ୍ୱଭାବ ଦେଇଦେବା ସିନା, ଟିକେ ଗାଧେଇବା ସିନା। ହଁ, ଫାଇନାଲ ଭାଇ, ଗାଧେଇ ସାରିଲୁ। ଆଉ ଚାଲ ଚାଲ ଚାଲ, ବେଗ ଯିବା। ହଁ, ଫାଇନାଲ ଗାଧେଇ ସାରିଲୁ, ଏଇନା ଯିବୁ ଆମେ ଶ୍ରୀମନ୍ଦିରକୁ। ବାହାରି ଯାଉଛି ହେଲା, ହେଲେ ବି ମାନେ ଫିଲ୍ ଲାଗୁନାହିଁ ଯେ ଗରମ ଲାଗିଲା ଭଳିଆ। ନା ସଭା। ଯେତେବେଳେ ସମୁଦ୍ରରେ ଗାଧେଇ ସାରିକି ଏଇ ସତଗଙ୍ଗାରେ ଆସିବେ ଆଉ ଏଇଠି ଗାଧେଇବେ। ଦେଖ, ଏଇଠି ରହୁଛି ପାଣି। ଏଇଟା ନର୍ମାଲ ପାଣି ହେଲା, ମାନେ ଭଲ ପାଣିଟା, ସେମିତି କ୍ଷାର ସେମିତିକା ନାହିଁ। ଦେଖ, ଏଇଠି ଗାଧେଇ ପାରିବେ। ତ ଏଇଟା ହେଉଛି ଜଷ୍ଟ 500 ମିଟର ଦୂରରେ ଅଛି। ଏଇଠି ସମସ୍ତଙ୍କର ପିଣ୍ଡଦାନ କରୁଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ସତଗଙ୍ଗା। ଏଇଠି କ୍ରିୟାକର୍ମ ଯାହା କିଛି କରନ୍ତି, ଏଇଠି କରନ୍ତି। ଦେଖନ୍ତୁ, ସମୁଦ୍ରରୁ ଠିକ୍ 500 ମିଟର ଦୂରରେ ଅଛି। ଦେଖିପାରୁଛନ୍ତି ଇଆଡ଼େ। ଏଇଠି ବି ଚାଲିଛି।